ଆ ଧୀରେ।
ଧୀରେ ଧୀରେ ଯାଉଛି।
ଆସେ ଧୀରେ ଧୀରେ, ଧରି ଧରିକା। ଆଉ ଛାତ ଉପରକୁ ଆସୁ ଆସୁ ଅନୁ ଙ୍କର କଣ ହେଲା ଦେଖିପାରୁଥିବେ ଆପଣମାନେ।
ଭିଡ଼ିଓ ଦେଖିଲେ ଜାଣିପାରିବେ।
ଭିଡ଼ିଓ ଦେଖିଲେ ଜାଣିପାରିବେ। ଛାତକୁ ଏଇ ପଛେଇ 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 ଯିବୁନି।
ସେପଟ ଅଛି।
ଏପଟ ସେପଟ ଆମର ଇଏ ନାହିଁ, କଣ କହିଲୁ, ସେ ଯୋଉ ରଡ ଯୋଉ ଦିଅନ୍ତିନି?
ରଡ ଦିଅନ୍ତି, ସେଟା ନାହିଁ ନା, ସେଠୁ ଡରୁଛନ୍ତି। ମୁଁ ବହୁତ ଦିନ ହେଲା ଛାତକୁ ଆସିନି, ଆଜି ଆସିଛି।
ମୁଣ୍ଡର ପାଛିଏ ଖଣ୍ଡେ ଉକୁଣି ହେଇଛନ୍ତି।
ଏ ହେ, ଉକୁଣି ମୁଣ୍ଡି ଲୋ, ଉକୁଣି ମୁଣ୍ଡି, ଛି ଛି ଛି। ଏଇ ମୋବାଇଲ ପଛ ଆଡେ ପଇସା ରଖିବୁନି, ସେଇଥିପାଇଁ ମୁଁ ରଖିଦେଲି।
ପଇସା ଦେ।
ସେ ଦଉ ନଉ, 20 ଟଙ୍କା ନେଇ 40 ଟଙ୍କା ଦବ।
ନା, ତାହେଲେ ତୁ ନେଇଯା ସବୁ ପଇସା ତୋ।
ଗୋଟେ ପଦର ପଇସା ଆସିକି ପନ୍ଦର ପହଞ୍ଚିଗଲା।
ତ ସବୁ କିଛି ଆମର ମାନେ ଉଦା ହେଇଯାଇଛି ଦେଖନ୍ତୁ ହେଲା। ଯେତେବେଳେ ପୁଲା ପାଇଲା ଆଉ କିସ କରିବେ, ଆଲକାତରା ଗିଳିବ, ଆଉ କିସ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଆସିଛନ୍ତି ଆମର ଛାତ ଉପରକୁ। ଆଉ ଛାତ ଉପରକୁ ଆସୁ ଆସୁ ଅନୁ ଙ୍କର କଣ ହେଲା ଦେଖିପାରୁଥିବେ ଆପଣମାନେ।
ଭିଡ଼ିଓ ଦେଖିଲେ ଜାଣିପାରିବେ।
ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓରେ ଟିକେ ପଛକୁ ଫେରିବେ ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ପାଗ ପୁରା ଆଜି ମାନେ ଟିକେ କାଉଁଳିଆ କାଉଁଳିଆ କରିଛି ଆଉ ବର୍ଷା ପାଗ, ପୁରା ଟୋଟାଲ ମାତ୍ରାରେ ବର୍ଷା ପାଗ। ତ ଦେଖିପାରୁଥିବେ ଟୁପୁର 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 ଆମର ବର୍ଷା ବି ମଧ୍ୟ ପକାଉଛି ଆଉ ବହୁତ ହି ବଢ଼ିଆ ପାଗ ଦେଇଛି। ପ୍ରାୟ ପାଖାପାଖି ମାନେ 25 କି 30 ଦିନ ପରେ ଆଜି ଆମର ବର୍ଷା ହେଉଛି ଏପଟର ହେଲା। ମାନେ ଆମ ଏରିଆଟା ପୁରା ଅଭିଶାପ ବୋଧେ ପଡ଼ିଯାଇଥିଲା ଇନ୍ଦ୍ର ଦେବତାଙ୍କ ପାଖର। ତ ମାନେ ଖାଲି ଖରା, ଖାଲି ଖରା ଉପରେ ଖରା ଦେଉଥିଲା, ବର୍ଷା ଟୋଟାଲି ଆସିବାର ନାଁ ଧରୁନଥିଲା। ତ ଯାହା ବି ହଉ, ମାନେ ଆଜି ସକାଳ ପାଖରୁ ଆମର ପାଗ ଏତେ ଖରାପ କରିଛି ଯେ ମାନେ ସକାଳ ପାଖରୁ ବର୍ଷା ଯେ ବର୍ଷା ଯେ ବର୍ଷା ଯେ ପୁରା ଅନାବରତ ମାନେ ବର୍ଷା ବର୍ଷି ଚାଲିଛି। ଆଉ ଘଡ଼ଘଡ଼ି ତ ନ କହିବା ଭଲ। ଘଡ଼ଘଡ଼ି ଏଇ ଠିଆ ହେଇଥିବ ହେଇଥିବ, ମାରିବ, ଛାଇ ଛାଇ ମାରିବ ହେଲା କି। ଏଇ ଦେଖ, ମାନେ ଘଡ଼ଘଡ଼ି ନା କହିଲା ମାତ୍ର ସେ ଘଡ଼ଘଡ଼ି ମାରି ସାରିଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଛୁଆ ତାର ଆସିକି ପିଣ୍ଡାରେ ବସିଛି। ସେ ଡବାରେ କ'ଣଟା ଲୋ?
ଚାହା।
ଚାହା ନା? ତତେ କିସ ହେଇଛି କିଲୋ?
ପେଟ ଖରାପ।
ତା ପେଟ ଖରାପ। ତ ତାର ପେଟ ଖରାପ, ତ ସେଥିପାଇଁ ସିଏ ତାର ମୋ ମା ତାଙ୍କୁ ବନେଇକି ଦଉଛି ଚାହା ହେଲା।
କଣ କରିବି ଲାକୁ?
ପାଟ ପକେଇଦେ, ପକେଇଦେ, ଚୁବେଇ ଦେ।
ପିତା ଲାଗିବ ନା?
ନା।
ଆଉ ପିତା ଲାଗିବନି ନା?
ତୁ ପେଡ଼ା ଖାଉଛୁ ନା? ପେଡ଼ା ଗରମ ଟିକେ କଷା କଷା ନାଗେ।
ଇଏ ବିଷୟରେ କଷା କଷା ଲାଗିବ, କିନ୍ତୁ ସାଙ୍ଗେ ସାଙ୍ଗେ ତୋର ଝାଡ଼ା ଯଦି ହଉଥିବ ପୁରା ଟାଣ ହେଇଯିବ, ବୁଝିପାରିଲୁ?
ନା, ଏ ଯୋଉ ଗୁଳୁଗୁଳି ଗରମ ଗଲା ନା, ଗରମରେ ତ ନା।
ଚିନି ଟିକେ ପକେଇ ଦଉଛି।
ନା ନା, ଚିନି ପକେଇନା ତ ଆହୁରି ଜଟିଳ।
ଭଲ ଲାଗିବ, ଖା ଖା।
ଖା ଖା ଖା।
ମୁଁ ମେଡିସିନ ଖାଇନି, ଖାଇବିନି।
କିସ ହେଇଛି?
ଆରେ ଦେହ ପେଟ ପାଇଁ, ଦେହ ପାଇଁ ସବୁ କିଛି ମଣିଷ ଖାଇପାରିବ, ଜାଣିଛୁ ନା?
ଚୁବା ଚୁବା ଚୁବା।
ଅସୁବିଧା ଲୋକ ଖାଇଯାଉଛନ୍ତି।
ହଁ, ତ ଦେଖନ୍ତୁ ମାନେ ଚାହା ପତି କେତେ ରଖିଛି ହେଲା। ଦେ ପାଟର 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 ପୁରା, ହଁ।
ଢାଳି ଦେ, ଉପରକୁ ଅନେଇ ଢାଳି ଦେ।
ଉପରକୁ ଅନେଇ ଢାଳି ଦେ। ହେ ଇନ୍ଦ୍ର ଦେବତା, ହଁ ବାସ୍, ଏ ରେଡି, ଚୁବା ଚୁବା ଚୁବା, ହଁ।
ଭଲ ଲାଗିବ, ବହୁତ ଚୁବା, ବହୁତ ଚୁବା, ବଢିଆ ଲାଗିବ।
ଟିକେ କଷିଡ଼ିଆ କଷିଡ଼ିଆ ଲାଗିବ।
କିନ୍ତୁ ବଢିଆ ଲାଗିବ।
କିନ୍ତୁ ଭଲ ଲାଗିବ। ମତେ ବି ଭଲ ଲାଗେ।
ଭାରି ଭଲ ଲାଗେ।
ମୁଁ ଯେତେବେଳେ ଖାଇ ଜାଣିନଥିଲି, ମତେ ପ୍ରଥମ ପ୍ରଥମ ପିତା ଲାଗିଲା। ତ ତାପରେ ଯେତେବେଳେ ଅତି ଚୁବେଇନେ ଭଲ ଲାଗିବ।
ବହୁତ ଚୁବା, ବହୁତ।
ବହୁତ ଚୁବା।
ବର୍ଷା ତ ସକାଳ ପୂର୍ବରୁ ନଥିଲା, ବର୍ଷା ପାଗ ଟିକେ କରିଥିଲା, ଯାହା ଫଳରେ କି ଆମେ ଟିକେ ଖାଇଦେଇ ଟିକେ ରେଷ୍ଟ ନେଉଥିଲେ। ତା ଭିତରେ ବର୍ଷା ଟିକେ ଉଠେଇ ଆସିଲା, ମୁଁ ଜାଣିଛି।
ପାଗ ପୁରା ଅଲଗା ପ୍ରକାର ଦେଖୁନ, ମେଘ ପୁରା ମେଘ ଛନ୍ନ ହେଇଛି ହେଲା, ପୁରା ମେଘ ଭର୍ତ୍ତି ହେଇକି ଅଛି ଆକାଶ।
ପାଣି ପିଇଦେ। ମେଘ କିନ୍ତୁ ହେଇଗଲା, ଭଲ ରଙ୍ଗ ହେଇଛି।
ପାଣି ପିଇବି ନା?
ଗଛ ପତ୍ର ସହ ସବୁ ଜଳି ଯାଇଥିଲା।
ତ ଦେଖନ୍ତୁ ମାନେ ଗଛ ପତ୍ର ସହ ଜଳି ଯାଇଛି। ଦେଖନ୍ତୁ ଗଛ କିଭଳି ଭାବରେ ଆମର ହସୁଛନ୍ତି ଆଜି, ଦେଖନ୍ତୁ ହେଲା, ମାନେ ଗଛ ପୁରା ସବୁଜ ସବୁଜ ଦେଖାଯାଉଛି।
ଗଛ ଗଛ ଜର ଶାନ୍ତି ପାଉଛି, ମଣିଷ ବି ଜର ଶାନ୍ତି ପାଉଛି।
ନା କଣ ମା?
ପରିବେଶଟା ଆଜି ବହୁତ ସୁନ୍ଦର ଲାଗୁଛି।
ସେଇଆ ପରା।
ହେଲା, ଏ ଗୋଟିଏ ମୋର ଦୁଃଖ ରହିଲା କ'ଣ, ଯେତିକି କାଠ ଜାଳ କୁଟେଇଥିନି, ମାନେ ଗଛ ଯେଉଁ ନିଲାମଣା ହେଇଥିଲା, ଯେତିକି କାଠ ଜାଳ କୁଟେଇଥିନି ତାକୁ ଉଦା ହେଇଗଲା।
ସବୁ ଗୁଡା ଉଦା ହେଇଗଲା। ଆଉ ଠିକ ସମୟରେ ରଖି ପାରିଲନି, ଆଉ କିଏ ଜାଣିଥିଲା ବି ଏଇ ବର୍ଷା ହବ ବୋଲି।
ବର୍ଷାରେ ଉଦା ହେଇଯାଉ ମୋର ଦୁଃଖ ନାହିଁ, କିନ୍ତୁ ମତେ ଯେ ଶାନ୍ତି ଲାଗୁଛି ବର୍ଷା ପରେ, ସେଟା ହଉଛି ନ କହିବା ଭଲ।
ନ କହିବା ଭଲ।
ହେ କାଠ ଜାଳ ଉଦା ହେଇଯାଇଛି, ଆଦି ଉଦା ହେଇଛି, କାଲି ଶୁଖିବ।
କାଲି ଶୁଖିଯିବ। କିନ୍ତୁ ଏଇ ଯୋଉ ପୋଡା ଜଳା କରୁଥିଲା, ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ବୋଧେ ଅଭିଶାପ ପାଇଥିଲା।
ସେଟା ଏଥିରେ ଏମିତି ହଉଛି, ଖଣ୍ଡି ଖଣ୍ଡିକା ହଉଛି।
କୋଉଠି ଜୋର ହେଇଯାଉଛି ତ କୋଉଠି ସୁଦୁ ଶୁକୁଲାଟା।
ଖଣ୍ଡେ ଖଣ୍ଡିକା ଶୁକୁଲା।
ଆମର ସିନା ଏଇଠି ବର୍ଷା ହେଇଯାଇଛି, ଅନ୍ୟ ଆଡ଼େ ଫୋନ କରି ବୁଝାବୁଝି କର, କୋଉଠି ବର୍ଷା ହେଇନଥିବ। ବୁଝିଲୁ?
ମାନେ ଛାଡି ଛାଡିକା ଛାଡି ଛାଡିକା ହଉଛି ଆଉ।
ସେଦିନ ଦେଖ, ଗଛ ପତ୍ର ଆମର ଏଠି ସବୁ ଭାଙ୍ଗିକି ପକେଇଦେଲା ସବୁ। ଆମ ଇନଭର୍ଟର ସବୁ ପୋଡ଼ି ପୋଡ଼ା ପକେଇଲା। କିନ୍ତୁ ଦେଖିଲା ବେଳକୁ କପ୍ତିପଦା ଉଦଳାର ବର୍ଷା ନାହିଁ।
କପ୍ତିପଦା ଉଦଳାର ବର୍ଷା ନାହିଁ, ମାନେ ଖଣ୍ଡ ଖଣ୍ଡିଆ ଜାଗାର ମାନେ ବର୍ଷା ହଉଛି, ଆଉ ଖଣ୍ଡ ଖଣ୍ଡିଆ ଜାଗାର ବର୍ଷା ବି ହଉନାହିଁ।
ମତେ ସବୁଟା ଭଲ ଶାନ୍ତି ଲାଗୁଛି, ବଢିଆ ଲାଗୁଛି ଆଜି। ଆଜି ମାନେ ସତେକି ଆଉ 12 ବର୍ଷର ନିଦ ଆଜି ଆଖିକି ଆସୁଛି।
12 ବର୍ଷର ତପସ୍ୟା ଆଜି ପୂର୍ଣ୍ଣ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆ ଚାହା ଖାଇ ଦେଇଛି। ଭଲ ଲାଗିଲା ଲାଲ?
କଷା କଷା ଲାଗୁଛି, ଭଲ ଲାଗୁଛି।
ଏଥର ଦେଖ, ଝାଡା ପୁରା ଟାଣ ହେଇଯିବ। କେତେ ଖାଇଲୁ କିରେ, ଝାଡା ଝାଡା ହେଇଗଲା ତତେ।
ଜାଣିଛୁ ନା, କାଲି ଦେଶୀ କୁକୁଡ଼ା ଅଣ୍ଡାକୁ ଖାଇ ଦେଇଛି। ଭଜା ଖାଇଛି, ପରଦିନ ଅଣ୍ଡା ଝୋଳ ଖାଇଛି। କାଲି ଦେଶୀ କୁକୁଡ଼ା ଅଣ୍ଡା ଭଜା କରିଦେଇଥିଲି, ଭଜା କରିଥିଲି, ତାକୁ ଖାଇଛି, କ୍ଷୀର ପିଇଛି। ଆଉ ଚିକେନ ବି ଦ୍ୱିପହରେ ଟିକେ ଖାଇ ଦେଇଥିଲା। ଯାହା ଫଳରେ କି ସେ ଟିକେ ଖାଏନି ତ, ଅଳ୍ପ ସ୍ୱଳ୍ପ ଟିକେ ଯାହା।
ନା, ଯେତେବେଳେ ପୁଲା ପାଇଲା ଆଉ କିସ କରିବ? ଆଲକାତରା ଗିଳିବ, ଆଉ କିସ ଅଛି?
ରାତିରେ କହିଲା, ଏତେ ଗୁଡ଼ା ଅଣ୍ଡା ଭଜା ମା କଣ କରିବେ? ମୁଁ କହିଲି, କଣ କରିବା, ଆମେ ଚିକେନ ଖାଇବା।
ତାକୁ ତାକୁ ଲୋଭ ନାଗିଛି ଆଉ ଗିଳିଦେଲା ଆଉ ସେଇଟାକି। ଆଉ ଦେଖ, ଅତି ଲୋଭର କିସ ହୁଏ, ବୁଝିପାରିଲୁ? ଯାହା ହୁଏ ସେଇଆ ତୋର ହେଇଛି ହେଲା। ଲୋଭ କରିବୁ କାହିଁକି, ଏତେ ଇଏ କଷ୍ଟ ପାଇବୁ କାହିଁକି?
ନା, ଏଇ ତ ଜାଳା ପୁରା ଏକଦମ କଲା ନା। ଶରୀରଟା ପୁରା ଏକଦମ ଖରାପ ହେଇଯାଇଛି।
ସେୟା ପରା।
ତାପରେ ଥଣ୍ଡା ପାଗ କଲା ବେଳକୁ ଏତେ ମାନେ ଶରୀରଟା ନିସ୍ତର୍ଜ ଲାଗୁଛି ଯେ ସତେ ଆଉ ପୁରା ସ୍ମୁଥ ଲାଗୁଛି, ନିଦ ଆସିଯାଉଛି ସବୁ।
ସେୟା ପରା।
ଯେତେ ଶୋଇଲା ବେଳକୁ ସେତେ ଭଲ ଲାଗୁଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର କାଠ ଜାଳ ଗୁଡ଼ା ମାନେ ଏଇଠି ଥିଲା ସବୁ, ହେଲା କି? ତ ସବୁ କିଛି ଆମର ମାନେ ଉଦା ହେଇଯାଇଛି, ଦେଖନ୍ତୁ ହେଲା, ମାନେ ପୁରା ଉଦା ହେଇଯାଇଛି କାଠ ଜାଳ ଗୁଡ଼ା। ମୋ ମାର ଏଇଟା ଦୁଃଖ, ନହେଲେ ଆଉ କିଛି ନାହିଁ। ଆଉ ଇଟା ଦେଖୁଛନ୍ତି ତ ଆପଣମାନେ, ଇଟା ତ ମାନେ ଭରପୁର ପାଣି ଖାଉଛି। ଆଉ ଆଜି 10ଟା ପାଖରୁ ଲଗାତାର ଆମର କ'ଣ ବର୍ଷା ହେଉଛି। ତ ଏଇ ଆମର ଘୋଡ଼ା ଗୁଡ଼ା ବି ଆମର ଉଦା ହେଇଯାଇଛି, ଦେଖନ୍ତୁ ହେଲା। ଚାରିପଟେ ପୁରା ସନ୍ତସନ୍ତିଆ, ଚାରିପଟେ ସନ୍ତସନ୍ତିଆ। ଆଉ ସେପଟେ ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ ଆମର ବାଉଁଶ ବାଡ଼ି ବି ଆମର ପୁରା ଉଦା ହେଇକି ପୁରା ସନ୍ତସନ୍ତିଆ ହେଇଯାଇଛି ହେଲା। ଏ ପତ୍ର ଗୁଡ଼ା ମାନେ ଜଳାଇବା କଥା ଥିଲା, ମାନେ ଏଇ ପତ୍ର ଗୁଡ଼ା ନେଇକି ଘରକୁ ଯିବାର ଥିଲା, ଦେଖିଲା ବେଳକୁ ଏଇଗୁଡ଼ା ବି ଆମର ଓଦା ହେଇଯାଇଛି। ତ ସେଠି ମା ଝିଅ ତାଙ୍କର ବସିଛନ୍ତି। ଚାଲନ୍ତୁ ଏବେ ଘର ଭିତରକୁ ଯିବା, କାରଣ ଟୁପୁର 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 ବର୍ଷା ବି ପକଉଛି ହେଲା କି। ମାନେ ଏଇଟା କାହା ବାଲ୍ଟି ଗୁଡ଼ା? ତ ଦେଖନ୍ତୁ, ମାନେ ଆକାଶର ପୁରା ମେଘ ପୁରା ଭର୍ତ୍ତି ହେଲା, ଆକାଶର ପୁରା ମେଘ ଭର୍ତ୍ତି। ତ ଏଠି ଆମର ଯେହେତୁ ବର୍ଷା ଟିକେ ପକଉଛି, ତ ସେଥିପାଇଁ ମୋ ମା ଏଠି ତାର ମାନେ ଗୋଟେ କୋଣର ଆମର ବାଲ୍ଟି ସବୁ ରଖିଦେଇଛନ୍ତି, ଏଠି ଗୋଟେ, ଏଠି ଗୋଟେ। ମାନେ ପାଣି ଏତେ ଏତେ ଆସୁଛି, ତାପରେ ବି ଆହୁରି ମେଘ ପାଣି ଲୋଭ ନା ତମର?
ନା, ସେଠି ଟିକେ ବସେଇ ଦେଇଥିଲି, ତାଙ୍କ ପିଣ୍ଡାକୁ ପାଣି ଠିକିରି ବୋଲି କହିକି ସେଇଟା ସବୁ ବସେଇ ଦେଇଥିଲି। ହେଲା। ମୁଁ ଉଠେଇ ଆଣିମି ଏଇକ୍ଷଣି ବର୍ଷା।
ମା, ଏଇଗୁଡ଼ା ଘରକୁ ନେଇଯିବ, ନହେଲେ ପାଣି ଛାଟିକି ପୁରା ଓଦା କରିଦବ।
କୋଉଗୁଡ଼ା?
ଏଇ ପେଟି ଗୁଡ଼ା।
ଏ ଘର ଭିତରେ ତାକୁ ନେଇ କେଇଠି ପୁରେଇବୁ, ଜାଗା ନାହିଁ।
ଆଉ?
ସେଇଠି ଥାଉ, ତାକୁ ଗୋଟେ ଜାଗା ଦେଖିକି ରଖିଦବା। ଯେତେ ଦିନ ପର୍ଯ୍ୟନ୍ତ ତାର ୱାରେଣ୍ଟି ଅଛି, ସେତେ ଦିନ ପର୍ଯ୍ୟନ୍ତ ପେଟି ଗୁଡ଼ା ଟିକେ ସାଇତି।
ସେଇଆ ପରା। ତ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉଛି, କିନ୍ତୁ ଏପଟେ ଟୁପୁର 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 ବର୍ଷା ବି ପକଉଛି।
ହଉ, ତୁ ଟିପି ଟିପି ବର୍ଷାରେ ଓଦା ହେନା ପଳିଆ।
ସେଇଆ ପରା।
ସହଜ ଦେହ ଗରମ ଅଛି ନା, ଥଣ୍ଡା ଗରମକୁ ଦେହ ଖରାପ।
ଏସ୍ ମୋବାଇଲ ବୁଝୁଛି। ଏଇ ମୋବାଇଲ କଭର ପଇସା ରଖନ୍ତିନି ନାମ ନବୁ।
ଚୁରୁଣି, ସେଦିନ ମୁଁ ଯୋଉ ଗନି ନା ନଛିପୁର ଯାଇଥିଲି ଦୋଳି ଖେଳିତେ, ସେଇଦିନ 20 ଟଙ୍କା ପଇସା ତାକୁ ଦେଇଥିଲି। ସେ ସେଇଦିନ ମତେ ନ ଦେଇକି ଲୁଚେଇକି ରଖିଛି।
ମୋବାଇଲ ପଛ ଆଡେ।
ପଛଆଡେ।
ତ ଦେଖନ୍ତୁ, ଇଏ ଗୋଟେ ପିଲା ମାନେ ମୋବାଇଲ ପଛ ଆଡେ ସେ ମାନେ ପଇସା ରଖୁଛି। ଏଇ ମୋବାଇଲ ପଛ ଆଡେ ପଇସା ରଖିବନି, ସେଇଥିପାଇଁ ମୁଁ ରଖିଦେଲି।
ଦେ ଦେ, ମୋ ପଇସା ଦେ।
ସେ ଦଉ ନଉ, 20 ଟଙ୍କା ନେଇ 40 ଟଙ୍କା ଦବ।
ନା, ତାହେଲେ ତୁ ନେଇଯା ସବୁ ପଇସା ତୋ।
ଗୋଟେ ପତ୍ର ପଇସା ଆସିକି ପତ୍ର ପହଞ୍ଚିଗଲା। କଥା କହିବା ଟେକ୍ନିକାଲ ଯଦି ଜାଣିବୁ ତାହେଲେ ମୋ କତିରୁ ଶିଖ।
ବିଶେଷ କରି ଇଏ।
ଯାହା ହଉ, ତୁ ଦେଇ ଦେନେ ବି ସୁଦ୍ଧା ତୋ ଉପରେ ଡ୍ୟୁ ରହିଲା। ତୁ ଧଇଲୁ କାହିଁକି? ଧଇଲୁ?
ମୁଁ ତ ଧରି ନାହିଁ, ମୁଁ ତ ଧରି ନାହିଁ।
ଧରିକି ପୁରା ପକେଟରେ ପୁରେଇଥିଲୁ। ଏଇଟା ପୁରା ତୁ ମନା କରିବୁ କଣ? ତ ମୋବାଇଲ ପୁରା କହିବ ତୁ ନେଇଛୁ କି ନ ନେଇଛୁ।
ମୁଁ ଧରିଥିଲି ସତ, ବାକି ପୁଣି ତ ଦେଇଦେଲି ନା ତାକୁ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଦେଇଦେନ କଣ ଯେ ତୋ ଉପରେ ୱାରେଣ୍ଟି ନେଇଗଲା ଆହୁରି 20 ଟଙ୍କା।
ହଉ, ନବ କିଛି।
ସେଇଟା ତ ମାନିଯିବ, ଏତେ ଯୁକ୍ତି କରିବାର କଣ ଅଛି?
ହଁ, ତୁ ଆହୁରି 20 ଟଙ୍କା ନେନେ ଆହୁରି ଝାଡ଼ା ପାରିବୁ।
ସେ କାହିଁକି 20, କାହିଁକି ପଇସା ଠୁଳେଇ ଜାଣିଛୁ ନା?
କାହିଁକି?
ତା ମୁଣ୍ଡ
ତା ମୋବାଇଲର ରିଚାର୍ଜ ସରିଲାଣି।
ନା, ତା ମୁଣ୍ଡର ପାଛିଏ ଖଣ୍ଡେ ଉକୁଣି ହେଇଛନ୍ତି।
ଏ ହେ, ଉକୁଣି ମୁଣ୍ଡି ଲୋ, ଉକୁଣି ମୁଣ୍ଡି, ଛି ଛି ଛି।
ମେଡିସିନ।
ତ ଦେଖନ୍ତୁ, ମାନେ ମୁଁ ତ ଜାଣିନଥିଲି, ମା କହିବା ଅନୁସାରେ ଆମର ଛୁଆ ତା ମୁଣ୍ଡର ଉକୁଣି ପ୍ରବଳ ମାତ୍ରାରେ ଅଛି, ହେଲା। ଉକୁଣି ମୁଣ୍ଡି।
ଉକୁଣି ମୁଣ୍ଡି ଦେଖିବୁ ନା, ଏଇ ରଙ୍ଗ କରିଦବ।
ହଁ। ତ ମାନେ ଆମ ଛୁଆର ପୁରା ଭରପୁର ମାତ୍ରାରେ ଉକୁଣି ଅଛି।
ହଁ।
ପୋକ ମାନେ ତୁ ଆମ ରୁମକୁ ଆଉ ଯିବୁନି।
ଅଛି, ଅଳ୍ପ ଅଛି ତା ବୋଲି ନୁହେଁ ଯେ ଦିହ ସାରା ଚଳିବ ତାର କଣ?
ଉକୁଣି ମୁଣ୍ଡି। କିଏ ଜାଣେ, ଆଜି ତାକୁ ମାନେ ଇଏ କରୁନୁ କିଛି କନି।
ବିଷ ଆଣିକି ମାରିଦେମି, ଏକାଥରେ ସବୁ ଉଡିଯିବ।
ହୁଁ ହୁଁ
ହଁ।
ହଁ, 20 ଟଙ୍କା ନା ଗୋଟେ ଔଷଧ ଆଣି।
ଆଜି ତା ମୁଣ୍ଡରେ କେୟାର ନଉନି, କାଲିକି ନାମ ନବ ନା ନା।
ନା, କାଲି ତାର ସବୁ ସରିଯିବେ। ଆଜି ଆଣିଲା, କାଲି ସାରିଦବା ଆଉ।
ଆଜି ଯାଇଥାନ୍ତି ବା, ମେଘ ହେଲା, ଯାଇପାରିଲୁନି ମାର୍କେଟ।
ନା, ମେଘ ହେଲା ବେଳକୁ ପାଗଟା ପୁରା ଅସନା କରିଦଉଛି।
ମତେ ଭଲ ଲାଗୁଛି।
ମତେ ଭଲ ଲାଗୁଛି, ବାକି ପାଗଟା କେର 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 ଗୋଟେ କରିଦେଇଛି।
ଯାହା ହଉଛି ହେଇଯାଉ। ମଣିଷ ସୁସ୍ଥ ରହିବ।
ଉଦା ଉଦା ସନ୍ତରା ସନ୍ତରା ଲାଗୁଛି।
ସେ ହଉ।
ହିନସ୍ତିଆରକ ଲାଗୁଛି, ହଁ ନା?
ତା ସିଜିନ ଆଇଲେ ସେ ସେରା ହବ।
ସେଇଆ ପରା।
କିନ୍ତୁ ଥଣ୍ଡା ଯେ ଲାଗୁଛି ସେଟା ତ କାହିଁ କହୁନୁ?
କିନ୍ତୁ ମତେ ଗରମ ପଛେ ନାଗୁ, କିନ୍ତୁ ମୋର ଗରମ ଦିନଟା ଭଲ।
ଭଲ ନୁହେଁ, ମତେ ସବୁ
ଏଇ, ମୁଁ ବୋଧେ ମିଛ କହିନି, ସେଇଥିପାଇଁ ଲାଇନଟା ପଳେଇଲା।
ହଁ।
ତ ଦେଖନ୍ତୁ, ମୁଁ ବୋଧେ ମିଛ କହିନି, ସେଇଥିପାଇଁ ଆମ ଲାଇନ ହିଁ ପଳେଇଲା ନା କି ସାର୍?
ଆଜି ଦେଖୁନ, ପପେୟା ଗଛର ପତ୍ରଟା କେରା ସବୁ ଶୁଖି ଯାଇଛି।
ଶୁଖି ଯାଇଛି, ହଁ। ତ ଦେଖନ୍ତୁ, ଆମ ପପାୟା ଗଛରେ ବି ଆମର ପତ୍ର ଗୁଡ଼ା କେମିତି ଶୁଖି ଯାଇଥିଲା।
ଆଜି ଗଛ ପତ୍ର ଏତେ
ଆଜି ଟିକେ ହାଲୁକା ହାଲୁକା ବର୍ଷା ପକେଇଲା ବୋଲି ଟିକେ କଅଁଳେଇଛି, ନାଇଁ ନା? ଦାଗିରି ମୁହିଁ।
ଉକୁଣି ମୁଣ୍ଡି।
ଉକୁଣି ମୁଣ୍ଡି ଏଇଠି ବସିକି ଉକୁଣି ଦେଖୁଥିଲା। ଯାର କ୍ୟାମେରାଟା ଏଇଟା କରି ଦେଖେଇ ଦେଇଛି, ସେ ନିଆଁ ବୁଡା ଉଠି ଯାଇଛି ପୁରା। ହଁ।
ଆଉ ତାକୁ ଏତେ ଇନସଲ୍ଟ କରନା।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିଛି ଆମର ଛାତ ଉପରକୁ। ଆଉ ଆଜି ବର୍ଷା ପାଗ ଦେଇଛି, ପୁରା ମସ୍ତ ପାଗ। ଆଉ ଦେଖିପାରୁଥିବେ, ଆମର ଯେଉଁ ଗଛପତ୍ର ସବୁ ମାନେ ଖରାରେ ସବୁ ଯେଉଁ ଝଡ଼ି ଯାଇଥିଲା, ପତ୍ର ସବୁ ଝଡ଼ି ଯାଇଥିଲା ଆଉ ପତ୍ର ସବୁ ମଉଳି ଯାଉଥିଲା, ତ ସେ ପତ୍ର ସବୁ ଆମର କଅଁଳିଛି ଆଉ କେତେ ସୁନ୍ଦର ଭାବରେ ବି ମଧ୍ୟ ହେଇଯାଇଛି ଦେଖନ୍ତୁ। ହେଲା, କେତେ ସୁନ୍ଦର ଭାବରେ ଆମର କଅଁଳିଛି ଦେଖନ୍ତୁ। ହେଲା କି, ପୁରା ସବୁଜରେ ପରିପୂର୍ଣ୍ଣ ଚାରିଆଡ଼େ ଦେଖନ୍ତୁ, ପୁରା ସବୁଜରେ ପରିପୂର୍ଣ୍ଣ ଆଉ ଛାତ ସାରା ପାଣି। ହେଲା କି, ତ ଆଜି ଟିକେ ଭଲ ପାଗ ଦେଇଛି, ତ ମୁଁ ଭାବୁଛି ଅନୁଙ୍କୁ ଟିକେ ମାନେ ଛାତ ଉପରକୁ ଡାକିବି। ଆଉ ପାଖାପାଖି ଯେବେଠୁ ଅନୁଙ୍କର ଏମିତି ପରିସ୍ଥିତି ହେଲାଣି, ମାନେ ସେ ଛାତ ଉପରକୁ ମାନେ କମ୍ ଆସୁଛନ୍ତି, ମାନେ ଏତେ ବି ଆସୁନାହାନ୍ତି, ବହୁତ କମ୍ ଆସୁଛନ୍ତି ଛାତକୁ। ଥଣ୍ଡା ପବନରେ ଟିକେ ବୁଲିବେ, ତାପରେ ଟିକେ ଛାତକୁ ଆସିଲେ ତାଙ୍କୁ ଟିକେ ଭଲ ଲାଗିବ, ମାନେ ବେଟର୍ ଫିଲ୍ ହେବ। ସବୁବେଳେ ଘରଟା ଭିତରେ ରହିଲେ ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ତାଙ୍କୁ ଛାତ ଉପରକୁ ଡାକୁଛି, ଦେଖିବା ସେ ଆସୁଛନ୍ତି କି ନାହିଁ। ଆଉ ଅନୁ, ତ ଏଇଟା ହେଉଛି ଆମର ଛାତ, ହେଲା କି? ତ ଦେଖନ୍ତୁ, ଏଇଟା ହେଉଛି ଆମର ଛାତ। ଛାତରେ ସବୁ ଅଳିଆ ଆବର୍ଜନା ହେଇକି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ହେଲା, କାଠ ମାଠ ସବୁ ହେଇକି ପଡ଼ିଛି। ଅନୁ, ଏ ଅନୁ, ଅନୁ, ଆସ ଛାତ ଉପରକୁ ଆସୁନୁ। ଧୀରେ ଧୀରେ ଆ, ଧୀରେ।
ଧୀରେ ଧୀରେ ଯାଉଛି।
ଆସେ ଧୀରେ ଧୀରେ, ଧରି ଧରିକା, ଧରି ଧରିକା, ଧରି ଧରିକା, ଧରି ଧରିକା। ଫାଇନାଲି ଦେଖିପାରୁଥିବେ, ବହୁତ ଦିନ ପରେ ଆମର ଅନୁ ଆସିଛନ୍ତି ଛାତ ଉପରକୁ। ତତେ ଛାତ ଉପରକୁ ଡାକି ନଥାନ୍ତେ, ବୁଝିଲ ନା?
ଆଉ
ଛାତ ଉପରକୁ ଏଥିପାଇଁ ଡାକିଲି କି ପାଗଟା ଆଜି ମସ୍ତ ଦେଇଛି, ହେଲା କି? ଆଉ ତାପରେ ସୁଲସୁଲିଆ ପବନ ବି ଦଉଛି, ବର୍ଷା ପାଗଟା, ତ ସେଥିପାଇଁ ତତେ ଡାକିଲି।
ବହୁତ ଦିନ ହେଲା ଛାତକୁ ଆସିନି, ଆଜି ଆସିଛି।
ସେଇଆ ପରା। ତ ପାଖାପାଖି ମାନେ 2-3 ମାସ ତଳେ ଆସିଥିଲେ ଯାହା ଛାତକୁ ନା? 3 ମାସରୁ ବେଶୀ ହବ ନା? 3 ମାସରୁ ବେଶୀ ହବ। କ'ଣ ଖାଉଛ? ଆପେଲ ନା? ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଖାଉଛନ୍ତି ଆପେଲ। ଆଉ ଛାତକୁ ଆସି କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ନା? ଛାତରେ ଦେଖ, ପୁରା ପାଣି ଭର୍ତ୍ତି ହେଇକି ଅଛି।
ବହୁତ ଦିନ ହେଲା ଆସିନାହିଁ।
ହଁ ପରା। ଏଇ ଗୋଟେ ଜାଗାରେ ବସ୍, ବେଶୀ ଚଲାବୁଲା କରନି। ଛାତକୁ ଆସିଛି ବୋଲି ଢେର ଖୁସି ଆଉ ସେଟା ଚଲାବୁଲା ଖାଲି କରୁଛି ଆଉ ନା ବେ।
ମତେ ଚାଲିତେ କହୁଛନ୍ତି, ମୁଁ ସବୁଆଡ଼େ ଚାଲୁଛୁ।
ହଁ, ଚାଲ ଚାଲ, ଚାଲିନେ ଭଲ। ଏଇ ସମୟରେ ଚାଲିବାଟା ଭଲ। ନା ନା, ପାଣିକି ଯାଆନି, ପାଣିକି ଯାଆନି, ଥଣ୍ଡା ହବ, ପଳେଇଆ।
ମୋ ଗଛ ଯାକ ବଢି ଯାଇଛି।
ହଁ, ଏଇଟା ତମେ ଲଗେଇଥିଲ ନା?
ନା ନା, ମୋ ଟକ ଶାଗ।
ଟକ ଶାଗ। ଏଇ ଗଛଟା ତମେ ଲଗେଇଥିଲ ନା?
ନା, ମା ଲଗେଇଛନ୍ତି, ତାର ବଢି ଯାଇଛି ନା।
ହୁଁ।
ହେନା ଖାଇମି ଆଉ।
ଆଚ୍ଛା ଆଚ୍ଛା।
ଆକୁ ତ ମୁଁ ହିଁ ଖାଏ।
ଆଚ୍ଛା, ତ ଦେଖନ୍ତୁ, ଏଇଟା ହେଉଛି ଆମର ଟକ ଶାଗ। ଟକ ଶାଗ ମାନେ ଆମର ଟକ ଭେଣ୍ଡି ଗଛ ଏଇଟା। ଆଉ ଏଇଟା ଅନୁଙ୍କ ଘରୁ ଆସିଥିଲା।
କଣ?
ଏଇ ଟକ ଗଛଟା ଆଉ।
ମଞ୍ଜି ଲଗା ହେଇଛି।
ମଞ୍ଜି ଲଗା ହେଇଛି ନା?
ମଞ୍ଜି ଲଗା ହେଇଛି ନା, ତାର ଆଣା ହେଇଛି, ମା ଲଗେଇଛନ୍ତି, ଆମ ଘର ଆସେ।
ନା ନା, ଟକ ଶାଗ ସବୁ ତମ ଘରୁ ଆସେ ତ, ସେଥିପାଇଁ ମୁଁ କହିଲି ବୋଧେ ଟକ ଶାଗ ସବୁ ଆସିଛି ଅନୁଙ୍କ ପାଖରୁ ଆଉ, ମାନେ ଅନୁଙ୍କ ଘରୁ ଆଉ। ଛାତରେ ବେଶୀ ବୁଲନି, ଥଣ୍ଡା ପାଗଟା ଭଲ ନାହିଁ। ଆସ ତଳକୁ ପଳେଇବା। ନା ନା, ବହୁତ ଦିନ ହେଲା ଆସିନଥିଲି ନା, ମୁଁ ସେଥିପାଇଁ କହୁଥିଲି ଟିକେ ଆ, ଟିକେ ବୁଲାବୁଲି କରିକି ଯା। ଏଇ ତାର ଗୁଡ଼ାକରେ ହେଇଛି ଦେଖୁନୁ, ତାର ଗୁଡ଼ା ତାର। ନା ନା।
ଆସ ପଳେଇବା।
ହୁଁ।
ଆସ ପଳେଇବା।
ନା, ଯାଇତେ ଇଚ୍ଛା ହଉନି ଛାତ। ପବନଟା ଦଉଛି ନା, ବଢ଼ିଆ ଲାଗୁଛି।
ଓହୋ।
ତତେ ପବନ ଲାଗୁନି କି? ଆଉ ଏତେ ଦିନ ପରେ ଛାତକୁ ଆସିଲୁ, କେତେ ଖୁସି?
ଖୁସି କଣ, ଖୁସି ଆଉ।
ସେଗୁଡ଼ା ମିଠା ଲାଗୁଛି ନା?
ହେଇଭଳିଆ ଆସେ ଛାତକୁ ଏଗାର ଲୁଗା ଶୁଖାଏ।
ଏଗୁଡ଼ା ନା ଆଗରୁ ଶୁଖଉଥିଲୁ, ବାକି ଏବେ ନାଇଁନି। ଏବେ ତ ବାବା ମାନେ ଛାତକୁ ଆସିବୁ ମାନେ 18 ଥର ଭାବିବୁ, 20 ଥର ଦେଖିବୁ, 25 ଥର ତାପରେ ଆସିବୁ।
ନା, ମନା ନା, ମନା କରୁଛନ୍ତି ନା।
ସେଇଆ ପରା।
ଛାତ ମାନେ କଣ, ଏଇ ସିଡ଼ିଟା ଯିବା ଆସିବାଟା ଭଲ ନୁହଁ।
ଏପଟ ସେପଟ ଆମର ଇଏ ନାହିଁ, କଣ କହିଲୁ, ସେ ଯୋଉ ରଡ ଯୋଉ ଦିଅନ୍ତି।
ରଡ ଦିଅନ୍ତି, ସେଟା ନାହିଁ ନା, ସେଇଟା ଡରୁଛନ୍ତି ମୁଁ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
କହିଛି ନା, ଗୋଡ଼ ଖସିଯିବ, କଣ ହବ।
ତ ଆମର ହଉଛି ଏଇଟା ମାନେ କଣ ସେଫ୍ଟି କିଛି ନାହିଁ ଏଇଠି। ଯୋଉ ରଡ ଫଡ ସବୁ ଦିଆଯାଏ, ନୂଆ ଘର କାମ ଚାଲିଛି ନା, ତ ସେଥିପାଇଁ ଆମର ଏଠି କିଛି ନାହିଁନି ହେଲା। ସେଇଥିପାଇଁ ଅନୁଙ୍କୁ ଟିକେ ବେଶୀ ଛାଡ଼ୁନାହାନ୍ତି ନାଇଁ କି? ତାପରେ ଛାତକୁ ବି ଆସିବା କଥା ନୁହେଁ। ତ ଦେଖନ୍ତୁ ତାଙ୍କ ଘର ଆମର।
ଆଜି ଆସିଲେ, ଆଉ ଆସିବେନି।
ତ ଦେଖନ୍ତୁ ତାଙ୍କ ଘର କେମିତି ଭାବରେ ରଙ୍ଗ ଦିଆ ଚାଲିଛି ହେଲା କି। ତାପରେ କିଛି ଦିନ ପରେ ଆମର ବି ଘର ରଙ୍ଗ ଦିଆହବ ଆଉ, ନା କ'ଣ? ନା, ଆଜି ଯାହା ଆସିଲା ଆଉ ଆସିବନି ହେଲା, ବୁଝିପାରିଲ ତ? ବହୁତ ଦିନ ପରେ ଅନୁ ଆସିଛନ୍ତି ଛାତକୁ। ଏଇ ପଛେଇ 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 ଯିବୁନି।
ସେପଟେ ଅଛି, ଏବେ ଆସିନି, ଆଉ 6 ମାସ ପରେ ଉପରକୁ ଆସିମି ଆଉ।
ଧରିକି ଏକାଥରେ ଆସିବ।
ପୁରା ଦମ୍ଭ ହେଇକି ଆସିମି।
ପୁରା ଧରିକି ଏକାଥରେ ଆସିବ ଆଉ, ହେଁ? କାନ୍ଦୁଥିବ, ଧରୁଥିବୁ ନା। ଏଇଠି ତ ଟାୟାର ପଡିଛି ଆଉ।
ନା, ଧରିକି ନା, ଏଇଠି ତମ ରୁମ୍ କରାହବ, ସେତେବେଳେ ଯାଇ ଆସିମି।
ଆଚ୍ଛା, ଏଇଠି ତ ଟାୟାର ପଡିଛି ଆଉ, ଟାୟାରରେ ଏଇରକ ଏଇରକ ଧରିକି ଆ। ନା ନା, କାନ୍ଦିନି କାନ୍ଦିନି ନା। ଚାଲ ତଳୁ ପଳା, ତଳୁ ଯିବା ନା।
ଚାଲୁନି ବୋଲି ଦେଖୁନ, ମୋ ଗୋଡ଼ କେମିତି ଫୁଲି ଯାଉଛି।
ହୁଁ, ତ ସବୁବେଳେ ଚାଲ। ତ ଦେଖନ୍ତୁ, ମାନେ ଅନୁ ଚାଲୁନାହାନ୍ତି ବୋଲି ଆମର ତାଙ୍କ ଗୋଡ଼ କେମିତି ଫୁଲି ଯାଉଛି। ତ ସବୁବେଳେ ଚାଲ ହେଲା, ଚାଲିନେ ଯାଇକି ଭଲ, ବୁଝିପାରିଲୁ? କେତେ ସୁନ୍ଦର ପାଗ ଦେଇଛି। ଦେଖ।
ଆସ ତଳକୁ ଯା।
ଚାଲ। ତ ବର୍ତ୍ତମାନ ଅନୁଙ୍କୁ ନେଇକି ମୁଁ ତଳକୁ ଯାଉଛି ହେଲା କି। ତ ଅନୁ ଏବେ ଧୀରେ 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 ଧୀରେ, ମାନେ ଯେମିତି ଆସିଥିଲେ ସେମିତି ଆମର ଧୀରେ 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 ପୁଣି ମାନେ ଛାତରୁ ମାନେ ତଳକୁ ଯିବେ ଆଉ।